ନା ଟିକେ କୁହନ୍ତୁ ଆପଣଙ୍କର।
ହେମଲତା ସର, ଯାଜପୁର। ଆମେ ହେମଲତା ସର, ଯାଜପୁର। ଆମେ ବାଙ୍ଗଲୋରରେ ରହୁଛୁ।
ଆଚ୍ଛା, କ'ଣ ହେଲା ଆପଣଙ୍କର ସେ ଅନୁଭୂତିର ଦିନ ଟିକେ କୁହନ୍ତୁ।
ମୋର 21 ବର୍ଷରେ ବାହାଘର ହେଲା, 22 ବର୍ଷରେ ପୁଅ ହେଲା। କିନ୍ତୁ ପୁଅକୁ
ହଁ।
ସମସ୍ତେ କହିଲେ ଇଏ ଛୁଆଟି ରହିବନି, ଛୁଆଟି ପେଟ ଫାମ୍ପୁଛି, ଉପରକୁ ଯିବ। ଆମ ଶ୍ୱଶୁର ଦିନେ ଆସି କହିଲେ, ଆରେ ସେ ଛୁଆଟି ଅଛି ନା ଗଲାଣି? ମୁଁ ଜାଣିପାରିଲିନି, ମୋର 21 ବର୍ଷର ପୁଅ ହେଇଛି। ମୁଁ ଆସି ଆମ ଗୋସାଇଁ ଶାଶୁକୁ ପଚାରିଲି, ମା ବାପା କ'ଣ କହିଲେ? ସେ କହିଲେ, ନାଇଁ ତୁ ଭାବନା, କାଲି ରାତି ପାହୁ ଦେଖିବା। ରାତି ପାଇଲା ପରେ ଗୋଟେ କଦଳୀ ପତ୍ରରେ ମୋ ପୁଅକୁ ଶୋଇଦେଲେ, ଶୋଇଦେଇ ପାଣି ବୁଲେଇ ଦେଲେ। ତାପରେ ଗୋସାଇଁ ଶାଶୁ କହିଲେ କ'ଣ ନାହାନ୍ତି? ସେ କହିଲେ, ମାରେ ଯେତେବେଳେ ଆକୁ ବ୍ରତଘର କରିବୁ, ପୁରୀ 22 ପାହାଚରେ ଗଢ଼େଇକି ଆଣିକି ବ୍ରତଘର କରିବୁ। ପୁଅକୁ ଯେତେବେଳେ 11 ବର୍ଷ ହେଲା, ମୁଁ ଅନସରଣ ଠାକୁର ଥିଲେ, ଆମେ ଅନସରଣ ଠାକୁର ଥିଲେ, ମୁଁ ଜାଣିନଥିଲି, ଆମକୁ ଜଣାନଥିଲା ଜୟ ଜଗନ୍ନାଥ କ'ଣ। ସେଠୁ ତାପରେ ପୁଅକୁ ଆଣିକି 22 ପାହାଚରେ ଗଡ଼େଇକି ପଟି ଦିଅଙ୍କୁ ଦର୍ଶନ କରେଇଲି, କରିକି ଆମେ ପଳେଇକି ପୁଅର ବ୍ରତଘର କଲୁ। ଆଉ ସେଇ ପୁଅ ଏବେ 46 ବର୍ଷ ହେଲାଣି, ତାର ପୁଅ ବି କଲେଜକୁ ଗଲାଣି। ସେବେଠୁ ମୁଁ ଜାଣିଲି କ'ଣ ଜଗନ୍ନାଥ କିଏ, ମୁଁ କିଏ, ମୁଁ ଜାଣିନଥିଲି। ସେବେଠୁ ମୁଁ ଜାଣିଲି ଜଗନ୍ନାଥ।
ପ୍ରକୃତରେ ଆପଣ ନ ଜାଣିଥିଲେ ବୋଲି ଯେଉଁ କହୁଛନ୍ତି, ପୁଅ ପାଇଁ ଜାଣିଗଲେ?
ପୁଅ ପାଇଁ, ଆମ ଗୋସାଇଁ ଶାଶୁ ପାଇଁ ଜାଣିଲି, ପୁଅ ପାଇଁ ଜାଣିଲି ନା। ଗୋସାଇଁ ଶାଶୁ ମୋତେ କହିଲେ ଯେ ଜଗନ୍ନାଥ ପାଖକୁ ନେଇ ଗଡ଼େଇକି ଆଣେ।
ମୂଳ ଲୋକ ହେଉଛନ୍ତି ଗୋସେଇ ଶାଶୁ।
ଗୋସାଇଁ ଶାଶୁ, ହଁ, ଗୋସାଇଁ ଶାଶୁ ଯୋଗୁରୁ ଜଗନ୍ନାଥଙ୍କୁ ମୁଁ ଜାଣିଛି।
ପ୍ରକୃତରେ ଏମିତି ଜଣେ ଜଣେ ଲୋକଙ୍କ ଠାରୁ ଯେତେବେଳେ ଆମେ ପରାମର୍ଶ ପାଉ, ସେ ପ୍ରଭୁଙ୍କର କୃପା ବୋଲି ଆମେ ଭାବୁ।
ନା, ମୋ ବାପା ଛତିଆ ବଟକୁ ବିଶ୍ୱାସ କରନ୍ତି, କିନ୍ତୁ ମୁଁ ଜଗନ୍ନାଥ କ'ଣ ଜାଣିନଥିଲି। ଆଉ ମୋ ପୁଅ 21 ବର୍ଷର ହେଲା, ମୁଁ ବି ଜାଣିନଥିଲି ଛୁଆଟା କ'ଣ କେମିତି କ'ଣ। ମୋ ସ୍ୱାମୀ ଏୟାରଫୋର୍ସ ଚାକିରି କରନ୍ତି, ଆମେ ବୁଲଉ, ମୋତେ ଜଣା ନାହିଁ। କିନ୍ତୁ ଗୋସାଇଁ ଶାଶୁ କହିଲେ, ଯେତେବେଳେ ବ୍ରତଘର କରିବୁ, ଆକୁ 22 ପାହାଚରେ ଗଡ଼େଇକି ଆଣିକି ବ୍ରତଘର କରିବୁ। ଆଉ ପୁଅ ଏଇକ୍ଷଣା IBMର CEO ଅଛି। ନାତି ନାତୁଣୀ ପୁଅ ବୋହୂ ପୁରା ଆମେ ବାଙ୍ଗଲୋର ସେଟଲ୍ ହେଇଛୁ।
ହଉ, ପ୍ରଭୁଙ୍କ ପାଇଁ ଆପଣ ଯେଉଁଠି ରୁହନ୍ତୁ ନା କାହିଁକି, ପ୍ରଭୁଙ୍କ ପାଇଁ ସମୟ କାଢ଼ନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଠି ନେଇଛି, ସବୁଦିନ ଦେଖୁଛି। ସବୁଦିନ ଆମର ସକାଳୁ ଉଠିବ ତ ଜୟ ଜଗନ୍ନାଥ। ପୁଅ, ନାତି, ବୋଉ, ସ୍ୱାମୀ ସମସ୍ତେ ଆମର ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆମେ ଆସିକି ଏଠି ରହିଛୁ ହୋଟେଲରେ, ଆଉ ଆମେ ପ୍ରତିବର୍ଷ ଆସିକି ହୋଟେଲରେ ରହିକି ଜଗନ୍ନାଥଙ୍କୁ ଦେଖିକି ଯାଉଛୁ। ସେ ଡାକୁଛନ୍ତି, ସେ ଡାକୁଛନ୍ତି।
ସେମିତି ଡାକନ୍ତୁ ଆପଣଙ୍କୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।